ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଉପନ୍ୟାସ ବର୍ଷା ବସନ୍ତ ବୈଶାଖ, ଲେଖକ ଡକ୍ଟର ପ୍ରତିଭା ରାୟ। ମିନୁ ଭାଉଜ ଆସି ଠିଆ ହେଲେ ତା ପାଖରେ। ମୁହଁ ଶୁଖିଯାଇଛି, ଆଖି ଛଳଛଳ। ସୁଲଗ୍ନା କହିଲା, ଭାଉଜ, ମୁହଁ କାହିଁକି ଶୁଖାଇଛ? ରାଜୁ ଭାଇ ନାହାନ୍ତି ବୋଲି କ'ଣ? ସୁଲଗ୍ନା, ତମେ କାହିଁକି ଚାଲିଯାଉଛ? ରାଧା ଅପା ତ ଖବର ଦେଇଥିଲେ ତମେ ପରୀକ୍ଷା ଯାଏ ଏଇଠାରେ ରହି ପଢ଼ାପଢ଼ି କରିବ ବୋଲି। ସତରେ କ'ଣ ତମର ଖାଇବା ପିଇବା, ଆଦର ଯତ୍ନରେ ମୁଁ ଅବହେଳା କଲି ବୋଲି ତମେ ଚାଲିଯାଉଛ? ସୁଲଗ୍ନା କାବା ହୋଇଗଲା। ପ୍ରଶ୍ନ କଲା, ଏକଥା ତମକୁ କିଏ କହିଲା ଭାଉଜ? ତମ ରାଜୁ ଭାଇ ତ କାଲି ରାତିସାରା ମୋତେ ଗାଳି ଦେଇଛନ୍ତି, ବିରକ୍ତ ହେଇଛନ୍ତି। କ'ଣ ପାଇଁ ବିରକ୍ତ ହେଲେ? କ'ଣ କହିଲେ? କହିଲେ, ରାଧା ଅପା କେଇଟା ଦିନ ପାଇଁ ତାର ନଣନ୍ଦକୁ ଛାଡ଼ିଥିଲା ତମ ଦାୟିତ୍ୱରେ ଯେ ତମେ ପିଲାଟାକୁ ଚଳେଇ ପାରିଲନି। ପରୀକ୍ଷା ଆଉ 2ଟା ମାସ। ପିଲାଟାର ସେମିତି ଅସୁବିଧା ନ ହୋଇଥିଲେ ସେ ଏମିତି ଛାଟିପିଟି ହେଇ କାହିଁକି ପଳାନ୍ତା? କ'ଣ ଭାବିବ ରାଧା ଅପା? କ'ଣ ଭାବିବେ ମଉସା? ମୁଁ କି ଉତ୍ତର ଦେବି ତାଙ୍କୁ? ଭାଉଜ, ବିଶ୍ୱାସ କର, ମୋର କିଛି ଅସୁବିଧା ହେଉନି। ତମ ପାଖରେ ମୋର ପୁଣି କି ଅସୁବିଧା? ତମର ସ୍ନେହ, ଆଦର, ମିଠା କଥା ଛାଡ଼ି ଯିବା ପାଇଁ ମୁଁ ପ୍ରକୃତରେ ଚାହେଁନି। ତେବେ କ'ଣ ପାଇଁ ତମେ ଚାଲିଯାଉଛ? ରାଧା ଅପା କେମିତି ଅଭିମାନୀ ଜାଣ ତ। ତାଙ୍କୁ ମୁଁ ଆଉ କେଉଁ ମୁହଁ ଦେଖାଇବି? ତାଙ୍କ ଛଡ଼ା ତମ ଭାଇ ଯେ ମୋତେ କାଲିଠାରୁ ଭଲରେ କଥା କହୁନାହାନ୍ତି। ଆଚ୍ଛା, ମୁଁ ତେବେ ଯିବିନି ଭାଉଜ। ଏମିତି ଖାଲିଟାରେ ତ ମୁଁ ଯାଉଥିଲି। ସେମିତି କିଛି ବିଶେଷ କାରଣ ବି ନାହିଁ। ପରୀକ୍ଷା ଯାଏ ମୁଁ ଏଇଠି ରହିବି। ମିଛରେ କାହିଁକି ମୋ ଲାଗି ରାଜୁ ଭାଇ ଆଉ ରାଧା ଭାଉଜ ତୁମକୁ ଭୁଲ ବୁଝି ବସିବେ? ତମର ସ୍ନେହ କ'ଣ ଏଇ ପ୍ରତିଦାନ ଦେଇ ମୁଁ ଚାଲିଯିବି? ସୁଲଗ୍ନା, ମୋର ସୁନା ଭଉଣୀଟା, ତମର ଯଦି କିଛି ଅସୁବିଧା ହେଉଥାଏ ତେବେ ମୋତେ ଖୋଲି କହ। ପର ଭାବି ମୋତେ କପଟ କରନି। ଭାଉଜ, ତମ ରାଣ, ସେସବୁ କିଛି ନୁହେଁ। ତମେ ରାଜୁ ଭାଇଙ୍କ କଥା କାହିଁକି ଶୁଣୁଛ? ସେ ଯାହା ଭାବିକରି କହିଲେ ସେଇଟା ଯେ ମୋ ମନର କଥା ତା କିପରି ହେବ? ସତେ ସୁଲୁ, ଶାଶୁଘରେ ବୋହୂ ହେଲେ କେତେ ଯେ ସହିବାକୁ ହୁଏ, କେତେ ସଭିଙ୍କର ମନ ନେଇ ଚଳିବାକୁ ହୁଏ, ତା ତ ତମେ ଦିନେ ବୁଝିବ। ତମେ ଆଉ 2ଟା ମାସ ଏଠି ରହି ପରୀକ୍ଷାଟା ଦେଇ ଚାଲିଗଲେ ମୋ ମହତ ରହିଯିବ। କହିଲି ପରା, ରହିବି। ଏଥର ତମେ ହସ ଭାଉଜ। ତମର ଏ ଶୁଖିଲା ମୁହଁ ମୁଁ ଆଦୌ ସହ୍ୟ କରିପାରୁନି। ସୁଲଗ୍ନା ମିନୁ ଭାଉଜଙ୍କୁ କୁତୁକୁତୁ କଲା। ମିନୁ ଭାଉଜ କିରିକିରି ହେଇ ହସୁ ହସୁ କହିଲେ, ଦୁଷ୍ଟ, ଛାଡ଼ ମୋତେ। ଏତେ ହସିବା ବୋହୂମାନଙ୍କୁ ଶୋଭା ପାଏନା। ମୁଁ ତ ଆଉ ତମ ଭଳି ଲଗାମ ଛଡ଼ା ଅଭିଆଡ଼ି କିଶୋରୀ ନୁହେଁ। ମୋ ଲଗାମ ଯେ ତମ ରାଜୁ ଭାଇଙ୍କ ହାତରେ। ସୁଲଗ୍ନା ମନ୍ତ୍ରମୁଗ୍ଧ ଭଳି ମିନୁ ଭାଉଜଙ୍କର ହସ ହସ ସୁନ୍ଦର ମୁହଁଟିକୁ ଚାହିଁ ରହିଲା। ରାଜୁ ଭାଇଙ୍କୁ ସୁଖୀ କରିବା ପାଇଁ ଏଇ ଭାଉଜଟିର ବ୍ୟାକୁଳତା ତାକୁ ଚକିତ କରିଦେଲା। ସ୍ୱାମୀକୁ ସୁଖୀ କରିବା ବ୍ୟତୀତ ସ୍ତ୍ରୀମାନଙ୍କର କ'ଣ ଆଉ ଅନ୍ୟ ଧର୍ମ ନାହିଁ? 4 ଦିନ ପରେ ସଞ୍ଜବେଳେ ଆସି ପହଞ୍ଚିଲେ ରାଜୁ ଭାଇ। ଆସି ସିଧା ଯାଇ ଖଟରେ ଶୋଇପଡ଼ିଲେ। ସୁଲଗ୍ନା ପଢ଼ାଘରେ ବସି ଲଣ୍ଠନ ଲଗାଉଥିଲା। ମିନୁ ଭାଉଜ କିଛି ସମୟ ପରେ ଆସି କହିଲେ, ଭାଇଙ୍କୁ ଖୁବ୍ ଜ୍ୱର ସୁଲୁ। 4 ଦିନ ହେଲା ଖରାରେ ତରାରେ ବୁଲି ଫେରିଛନ୍ତି। ଖାଇବା ପିଇବାରେ ଠିକଣା ନାହିଁ। ଥରେ ବାହାରକୁ ଗଲେ ତାଙ୍କ ଦେହର ଏଇ ଅବସ୍ଥା ହୁଏ। ତୁମେ ଯାଅ ତ, ତାଙ୍କ ପାଖରେ ବସିବ, ଟିକେ ମୁଣ୍ଡରେ ପାଣିପଟି ଦେବ। ମୁଁ ସଞ୍ଜ ଲଗାଇ ଭାଇଙ୍କ ପାଇଁ କ୍ଷୀର ଟିକେ ଗରମ କରି ନେଉଛି। ସୁଲଗ୍ନା ଚୁପଚାପ ରାଜୁ ଭାଇଙ୍କ ଶୋଇବା ଘରକୁ ଗଲା। ରାଜୁ ଭାଇ ଶୋଇଥିଲେ। ଆଖି ବୁଜି ଚୁପଚାପ ଶୋଇଥିଲେ। ସୁଲଗ୍ନା ନିଶବ୍ଦରେ ଯାଇ ତାଙ୍କ ମୁଣ୍ଡ ପାଖରେ ବସିଲା। କପାଳରେ ହାତ ରଖିଲା। ହାତ ପୋଡ଼ିଯାଉଛି ତାତିରେ। ସୁଲଗ୍ନା ପାଣିପଟି ପକାଇଲା ମୁଣ୍ଡରେ। ରାଜୁ ଭାଇ ଆଖି ଖୋଲିଲେନି। ସୁଲଗ୍ନାକୁ ଅଡ଼ୁଆ ଲାଗୁଥିଲା। ରାଜୁ ଭାଇ ତାକୁ ଚାହୁଁନାହାନ୍ତି କାହିଁକି? ସୁଲଗ୍ନା ପଚାରିଲା, ମୁଣ୍ଡ ଚିପିଦେବି କି? ରାଜୁ ଭାଇ ଚମକି ଚାହିଁଲେ। ସୁଲୁ? ହଁ। ଯାଇନୁ ଯେ? ନା। କାହିଁକି? କାହିଁକି ଯାଆନ୍ତି? କାହିଁକି ରହନ୍ତୁ, କ୍ଲାସ୍ ତ ହେଉନି, ଅଯଥାରେ। ମୋ ଇଚ୍ଛା। ଇଚ୍ଛା ନୁହେଁ, ଦୟା। ଭଲ ହେଲା, ଆଉ କ'ଣ ତମ ଦୟା ହୁଅନ୍ତା? ମିଛରେ କାହିଁକି ମିନୁ ଭାଉଜଙ୍କୁ ଦୋଷ ଦେଇ ତାଙ୍କୁ କଳି ଲଗେଇ କଟକ ପଳେଇଥିଲ? ତମେ ତ ଜାଣୁଛ ମୁଁ କାହିଁକି ଚାଲି ଯାଉଥିଲି। ତେବେ ମୋ ସଙ୍ଗେ କଳି କରିବାକୁ ଅପେକ୍ଷା କରିଥିଲୁ? ହଁ। ଏବେ ତାହେଲେ ଯା। ନା, ମୁଁ ଯିବିନି। ତମେ ମୋତେ ଯିବା ପାଇଁ କହିବାକୁ କିଏ? ଏ ମୋର ଘର।
ରାଜୁ ଭାଇ? ହଁ, ଏ ମୋର ଘର। ମୁଁ କହୁଛି ତୁ ଚାଲିଯା। ଅନିଚ୍ଛାରେ ଏଠାରେ କାହିଁକି ରହିବୁ? ହଁ, ମୋ ଇଚ୍ଛାରେ ମୁଁ ଚାଲିଯିବି। ଆଉ ମୋ ଚାଲିଯିବାର ରାଗ ଶୁଝେଇବ ନିରୀହା ସରଳା ମିନୁ ଭାଉଜଙ୍କଠି। ଅକୃତଜ୍ଞ! ଓଃ, ତେବେ ମିନୁ ଭାଉଜ ପାଇଁ ତୁ ନ ଯାଇ ରହିଗଲୁ? ହଁ, ତମ ଭଳି ମୁଁ ଅକୃତଜ୍ଞ ନୁହେଁ। ମିନୁ ଭାଉଜଙ୍କ ସ୍ନେହ ମମତାର ମୂଲ୍ୟ ମୁଁ ଦେବାକୁ ଚାହେଁ। ଆଉ ମୋ ସ୍ନେହକୁ ପାଦରେ ଆଡ଼େଇ ଦେବାରେ ତୋର ଆନନ୍ଦ? ଥାଉ, ଯୁକ୍ତି କରିବାକୁ ମୁଁ ଆସିନି। ତମେ ଏଥର ଚୁପଚାପ ଶୋଇପଡ଼। ଜ୍ୱର ବଢ଼ୁଛି। ବଢ଼ୁ। କାହିଁକି? ମୁଁ ମରିବାକୁ ଚାହେଁ। ସୁଲଗ୍ନା ଏଥର କଥା ନ ବଢ଼ାଇ ଚୁପ୍ ରହିଲା। ରାଜୁ ଭାଇ କହିଲେ, ପଚାରୁଲିନି ତ କାହିଁକି? ଉତ୍ତର ମୁଁ ଜାଣେ। ଓ, ବେଶ୍ ଚାଲାଖ ହେଲୁଣି ତେବେ। ରାଜୁ ଭାଇଙ୍କ କଥାର ଉତ୍ତର ନ ନେଇ ସୁଲଗ୍ନା ମୁଣ୍ଡ ଚିପିଦେଲା। ରାଜୁ ଭାଇ ବି କିଛି ନ କହି ଆଖି ବୁଜିଲେ। ମିନୁ ଭାଉଜ ଗରମ କ୍ଷୀର ଆଣି ରାଜୁ ଭାଇଙ୍କୁ ପିଆଇଦେଲେ। ସଙ୍ଗେ ସଙ୍ଗେ ବାନ୍ତି ହୋଇଗଲା। ନିର୍ବିକାରରେ ନିଜ ହାତରେ ଆଞ୍ଜୁଳା ଆଞ୍ଜୁଳା କରି ବାନ୍ତି ପୋଛିଦେଲେ ମିନୁ ଭାଉଜ। 3 ଦିନ କାଳ ରାଜୁ ଭାଇଙ୍କ ପାଖରେ ଜଗି ବସି ତାଙ୍କର ସେବା କଲେ ମିନୁ ଭାଉଜ। ରାଜୁ ଭାଇଙ୍କର ଜ୍ୱର ଛାଡ଼ି ଯାଇଥିଲେ ବି ଦୁର୍ବଳତା କମିନଥିଲା। ଶୋଇ ରହିବାକୁ ଡାକ୍ତର ପରାମର୍ଶ ଦେଇଥିଲେ। ମିନୁ ଭାଉଜଙ୍କୁ ସବୁ କାମରେ ପ୍ରାଣପଣେ ସାହାଯ୍ୟ କରୁଥିଲା ସୁଲଗ୍ନା। ମିନୁ ଭାଉଜଙ୍କର ଡେଲିଭରି ସମୟ ପାଖ ହେଲାଣି। ଚଳିବାକୁ କଷ୍ଟ ହେଉଛି। ସେଇଥିରେ ରାତି ରାତି ଅନିଦ୍ରା ରହି ରାଜୁ ଭାଇଙ୍କୁ ଜଗି ବସିଛନ୍ତି। ଗଦା ଗଦା ବାନ୍ତି ଲୁଗା ଧୋଇଛନ୍ତି। ପଥି ରାନ୍ଧି ତାଙ୍କୁ ଖୋଇଛନ୍ତି। ଶାଶୁଙ୍କର ସେବା ଯତ୍ନରେ ଊଣା କରିନାହାନ୍ତି। ତାର ଖାଇବା ପିଇବାରେ ବ୍ୟତିକ୍ରମ ହୋଇନାହିଁ। ମିନୁ ଭାଉଜଙ୍କୁ ଦେଖିଲେ ସୁଲଗ୍ନାର ତାଙ୍କ ପ୍ରତି ଗଭୀର ଭକ୍ତି ହେବା ସଙ୍ଗେ ସଙ୍ଗେ ଦୟା ବି ହୁଏ। ଆହା, ବାହା ହେବାଟା କେଡ଼େ କଷ୍ଟ! ସେ ତ ଏତେ କଷ୍ଟ ସହିପାରିବନି, ଏତେ ସହିଷ୍ଣୁ ହୋଇପାରିବନି। ରାଜୁ ଭାଇ ତାକୁ ବାହା ହେଇ ଏଭଳି ଏକ କଠିନ ଜୀବନ ଭିତରକୁ ଟାଣି ନେବାକୁ ଚାହାନ୍ତି। କ'ଣ ଲାଭ ହେବ ତାଙ୍କର ସେଥିରେ? ରାଜୁ ଭାଇ ଟିକେ ସୁସ୍ଥ ହେଲେଣି। ଚଲାବୁଲା କଲେଣି। ଦୁର୍ବଳତା ପୂରା ଯାଇନି। ଅନେକ ସମୟରେ ବିଛଣାରେ ପଡ଼ି ରହୁଛନ୍ତି। ତା ସଙ୍ଗେ ସଙ୍ଗେ ଆଗ ଭଳି ମନ ଖୋଲି କଥାବାର୍ତ୍ତା ହେଉନାହାନ୍ତି। ସୁଲଗ୍ନା ବି କେଜାଣି କାହିଁକି ରାଜୁ ଭାଇଙ୍କ ପାଖରେ ବେଶୀ ନ ରହି ମିନୁ ଭାଉଜଙ୍କ ପଛେ ପଛେ ଛାଇ ପରି ଲାଗି ରହିବାକୁ ଭଲ ପାଉଛି। ସେଦିନ ଦିନ 12ଟାରେ ମିନୁ ଭାଉଜଙ୍କର ପେନ୍ ଆରମ୍ଭ ହେଲା। ମିନୁ ଭାଉଜ ବ୍ୟସ୍ତ ହେଲେ। ମାଉସୀ ମିନୁ ଭାଉଜଙ୍କୁ ନେଇ ଗାଁର ସରକାରୀ ମାତୃମଙ୍ଗଳ କେନ୍ଦ୍ରକୁ ଗଲେ। ନର୍ସ, ଧାଈ ଆଗରୁ ପ୍ରସ୍ତୁତ ଅଛନ୍ତି। ମିନୁ ଭାଉଜଙ୍କର ସେଇଠାରେ ଡେଲିଭରି ହେବାର ଆଗରୁ ବ୍ୟବସ୍ଥା ହୋଇଛି। ଗଲାବେଳେ ମୀନା ଭାଉଜ ସୁଲଗ୍ନାକୁ ମିନତି କରି କହିଗଲେ, ଭାଇଙ୍କର ନୂଆ ଦେହ, ତାଙ୍କ କଥା ବୁଝୁଥିବ। ମୁଁ ନ ଆସିବା ଯାଏଁ ଭାଇ ତମକୁ ଲାଗିଲେ। ରାଧା ଅପା ଖବର ପାଇ ଆସିଗଲେ, ଆଉ କିଛି ଚିନ୍ତା ନାହିଁ। ରାଜୁ ଭାଇ କହିଲେ, ତମେ ମୋ ପାଇଁ ବ୍ୟସ୍ତ ହୁଅନା ମିନୁ। ମୁଁ ସଙ୍ଗେ ସଙ୍ଗେ ରାଧା ଅପାକୁ ଖବର ପଠାଉଛି। ତମେ କେମିତି ଭଲରେ ଉଦ୍ଧାର ହୁଅ, ମୁଁ ତମ ପଛେ ପଛେ ଡାକ୍ତରବାବୁଙ୍କୁ ଖବର ପଠାଉଛି। ତମର ଯେମିତି କିଛି ଅସୁବିଧା ନ ହୁଏ। ମୁଁ ବି ଯିବି ନିଜେ ତାଙ୍କ ପାଖକୁ। ମିନୁ ଭାଉଜ ଯନ୍ତ୍ରଣାକୁ ପାର କରିଦେଇ ପ୍ରତିବାଦ କଲେ, ନା ନା, ତମର ଯିବାର ଦରକାର ନାହିଁ। ଖବର ପଠାଇଦେଲେ ଯଥେଷ୍ଟ ହେବ। ସେମାନେ ତ ଆଗରୁ ସବୁ ଜାଣିଛନ୍ତି। ହଉ, ଭଲରେ ଭଲରେ ପୁଅର ମା ହୋଇ ଆସ। ରାଜୁ ଭାଇ ଓଠ ଚିପି ଆଖି ଟିପି ଥଟ୍ଟା କଲେ। ମିନୁ ଭାଉଜଙ୍କ ଯନ୍ତ୍ରଣା ବିଧୁର ମୁଖରେ ଏକ ସଲଜ ହସର ରେଖା ଫୁଟି ଉଠିଲା। ତା ସୁଲଗ୍ନା ବୁଝିପାରେନା। 4ଟା ବେଳ ପର୍ଯ୍ୟନ୍ତ ରାଜୁ ଭାଇ ଅସ୍ଥିର ଭାବେ ଅପେକ୍ଷା କରିଥିଲେ ଶୁଭ ଖବର ଶୁଣିବା ପାଇଁ। ଡାକ୍ତରବାବୁଙ୍କ ପାଖକୁ ଖବର ପଠାଇଥିଲେ। ତା'ପରେ ସୁଲଗ୍ନାର ବାରଣ ସତ୍ତ୍ୱେ ନିଜେ ବି ଯାଇଥିଲେ ଡାକ୍ତରଖାନାକୁ। ସନ୍ଧ୍ୟାବେଳକୁ ହସ ହସ ମୁହଁରେ ଫେରିଲେ। ମିନୁ ଭାଉଜଙ୍କର ପୁଅ ହୋଇଛି। ସୁଲଗ୍ନା କହିଲା, ମୋତେ ମିଠା ଖୁଆଅ ରାଜୁ ଭାଇ, ତମର ପୁଅ ହେଇଛି। ହଁ, ପୁଣି ପ୍ରଥମ ପୁଅ। ମୋତେ ଆଗ ଚା ଟିକେ କରିଦେ, ମୁଣ୍ଡଟା ବିନ୍ଧୁଛି। ତା'ପରେ ତୋତେ ଖୁବ୍ ମିଠା ଖୁଆଇବି। ରାଜୁ ଭାଇ ଖଟରେ ଗଡ଼ିପଡ଼ିଲେ। ସୁଲଗ୍ନା ଚା କରି ଆଣିଲା। ରାଜୁ ଭାଇ ଚା ଖାଇଲେ। କହିଲେ, ମୁଣ୍ଡଟା ଟିକେ ଚିପିଦେ, ଭାରି ବିନ୍ଧୁଛି। ମୋ କଥା ନ ମାନି ଡାକ୍ତରଖାନା ଯିବାର ଫଳ ପାଇଲ ତ? ହଉ ଦେ ଟିକେ ଭଲ କରି ଚିପି। ସୁଲଗ୍ନା ମୁଣ୍ଡ ଚିପି ଦେଉ ପଚାରିଲା, ରାଧା ଭାଉଜଙ୍କୁ ଖବର ଦେଇନ ତ? ରାତି ହେଇଗଲା ଯେ। ହଉ, ମୁଁ ତ ଅଛି। ଆଉ ଟିକେ ପରେ ବୋଉ ଆସିବ। ତୋର ଅସୁବିଧା କ'ଣ ହେଉଛି?
ମୁଁ କ'ଣ ବାଘ ନା ଭାଲୁ ତତେ ଖାଇଯାଉଛି? କିଛି ନାଇଁ, ମାଉସୀ ତ ଆସିବେ। ହୁଁ। ଗମ୍ଭୀର ହୋଇ ହୁଁ ମାରିଲେ ରାଜୁଭାଇ। କିଛି ସମୟ ନୀରବତାର ବାତାବରଣ। ରାଜୁଭାଇ ଘନ ଘନ ନିଃଶ୍ୱାସ ନେଉଛନ୍ତି। କାନପୁଡ଼ା ଫୁଲି ଫୁଲି ଉଠୁଛି। ସୁଲଗ୍ନାକୁ ଅଡ଼ୁଆ ଲାଗିଲା। ସୁଲଗ୍ନା କଥା ଆରମ୍ଭ କଲା, ପୁଅ କାହା ପରି ହେଇଛି? ମୁଁ କେମିତି ଜାଣିଲି, ଦେଖିନି ତ। ମାଉସୀ ଆସିଲେ ଜଣାପଡ଼ିବ। ହୁଁ। ପୁଣି ନୀରବତା। ପୁଣି ରାଜୁଭାଇଙ୍କର ଘନ ଘନ ତତଲା ନିଃଶ୍ୱାସ। ମିନୁ ଭାଉଜ ଭଲ ଅଛନ୍ତି ତ? ହଁ। କେଉଁଦିନ ଆସିବେ? ଜାଣିନି। ଦିନେ ଦୁଇଦିନ ପରେ ବୋଧେ। ହୁଁ। ଏଥର ସୁଲଗ୍ନା ହୁଁ ମାରିଲା। ରାଜୁଭାଇ ସୁଲଗ୍ନାର ହାତ ମୁଣ୍ଡରୁ ଖସାଇଦେଲେ। ଥାଉ, ମୁଣ୍ଡବିନ୍ଧା କମିଲା। ହଁ। ମୁଁ ଯାଏଁ। କୁଆଡ଼େ? ରାଜୁଭାଇ ସୁଲଗ୍ନାର ହାତ ଧରିଲେ। ତମ ପାଇଁ ପାଉଁରୁଟି ଭାଜିବି। ଅଳ୍ପଦିନ ହେଲା ସୁଲଗ୍ନା ଶାଢ଼ୀ ପିନ୍ଧିବାକୁ ଆରମ୍ଭ କରିଛି। ହଠାତ୍ କିଶୋରୀ ବାଳିକାରୁ ନବୀନା ତରଣୀ ପରି ଦିଶୁଛି। ଅପୂର୍ବ ଦିଶୁଛି ସୁଲଗ୍ନା। ରାଜୁଭାଇ ଲୋଭିଲା ଆଖିରେ ତାକୁ ଚାହିଁଲେ। କହିଲେ, ଆଉ ପରେ ଖାଇବି, ଭୋକ ନାହିଁ। ନା, ଡେରି ହେଲେ ଦେହ ଖରାପ ହେବ। ତୁ ପାଖରେ ଥିଲେ କିଛି ହେବନି। ଆଚ୍ଛା, ମିଠା ଖାଇବୁନି? କାହିଁ ଦଉଛ ଯେ? ପାଖକୁ ଆ, ମିଠା କ'ଣ ଛାତରୁ ଗଳିବ? ତମେ ତ ସିଆଡ଼ୁ ମିଠା ହାଣ୍ଡି ଧରି ଆସିଥାନ୍ତ, କହିବା ଯାଏ କାହିଁ ଯାଆନ୍ତା? ରାଜୁଭାଇ ଖପ୍ କରି ସୁଲଗ୍ନାକୁ କୁଣ୍ଢେଇ ଧରି ନିଜ ଛାତି ଉପରେ ଜୋରରେ ଭିଡ଼ି ଧରିଲେ। ତାର ଓଠରେ ନିଜର ଜଳନ୍ତ ଓଠ ଦୁଇଟି ଥାପିଦେଇ ଆଲିଙ୍ଗନ ଦୃଢ଼ କଲେ। ସୁଲଗ୍ନାର କିଶୋରୀ ଦେହର ହାଡ଼ମାଂସ ରାଜୁଭାଇଙ୍କର ପ୍ରବଳ ଆଲିଙ୍ଗନରେ ପେଶି ହୋଇ ଚୂନା ହୋଇଯିବ ସତେକି। ଘର ଭିତରେ ଅନ୍ଧାର ଜମିଗଲାଣି। ଅନ୍ଧାରେ ରାଜୁଭାଇଙ୍କର ମୁହଁ ଭଲ ହେଇ ଦିଶୁନି। ସୁଲଗ୍ନା ଛାଟିପିଟି ହେଲା। ରାଜୁଭାଇ ଅଜସ୍ର ଚୁମ୍ବନରେ ଭରି ଦେଉଛନ୍ତି ତାର ସମଗ୍ର ମୁହଁଟାକୁ। ତାର କାନ ଓଠ ଗରମ ହେଇଯାଉଛି। ସେ ବଡ଼ କଷ୍ଟରେ କହିଲା, ଛାଡ଼ିଦିଅ ରାଜୁଭାଇ। ଏ କ'ଣ, ମୋତେ ମାରିଦେବ କି? ମୁଁ ମରିଯିବି। ତୋତେ ମୁଁ ମିଠା ଖୁଆଇବି ହୁଣ୍ଡି। ଖାଲି ରୂପ ଚିକ୍କଣରୁ କ'ଣ ମିଳେ? ଓଃ, ଥାଉ, ଛାଡ଼ ରାଜୁଭାଇ। ସୁଲଗ୍ନା ଛାଟିପିଟି ହେଲା। ରାଜୁଭାଇ ତାର କାନ ପାଖରେ ଫିସ୍ ଫିସ୍ କରି କହିଲେ, ଆଚ୍ଛା, ମୋତେ କାହିଁକି ତୁ ମିଠା ମାଗିଲୁ? ତମେ ଯେ ପ୍ରଥମ କରି ବାପା ହେଲ, ସେଥିପାଇଁ। ତୁ ବି ପ୍ରଥମ କରି ମା ହେଲେ ମୋତେ ତ ମିଠା ଖୁଆନ୍ତୁ। ବେଶ୍ ବିନା ଖର୍ଚ୍ଚରେ ଶୁଝିଯାଆନ୍ତା। ରାଜୁଭାଇଙ୍କର ବଳିଷ୍ଠ ହାତ ସୁଲଗ୍ନାର ଅନୁଢ଼ା ଅଙ୍ଗରେ ଅବୁଝା ସ୍ୱରଲିପି ଲେଖିଯିବା ପାଇଁ ଅସ୍ଥିର ହେଇ ଉଠୁଥିଲା। ସୁଲଗ୍ନା ଥରି ଉଠିଲା। ଲଜ୍ଜା ଭୟରେ କମ୍ପିଗଲା ତାର ସମଗ୍ର ଦେହ। ରାଜୁଭାଇଙ୍କର ପ୍ରବଳ ଶକ୍ତି ଆଗରେ ସେ ଅସହାୟ ହୋଇ ପଡ଼ୁଥିଲା। ଖୁବ୍ ଜୋରରେ ସେ ନିଜର ପଣତ କାନି ଅଣ୍ଟାରେ ଗୁଡ଼ାଇ ଧରିଥିଲା। ରାଜୁଭାଇ ତାକୁ ଜୋର କରି ଖଟ ଉପରେ ଶୁଆଇ ଦେଇ ନିଜର ତାତିଲା ମୁହଁଟାକୁ ତାର ନରମ ବୁକୁରେ ଚାପି ଧରିଲେ। ସୁଲଗ୍ନାର ମନେହେଲା ତାର ଶ୍ୱାସରୁଦ୍ଧ ହୋଇ ପ୍ରାଣ ଚାଲିଯିବ। ବିକଳରେ ସେ କହିଲା, ରାଜୁଭାଇ, ମୋତେ ଛାଡ଼ିଦିଅ, ମୁଁ ମରିଯିବି ଯେ। ତାର ଆକୁଳ କଣ୍ଠସ୍ୱରରେ ରାଜୁଭାଇ ବୋଧେ ଡରିଗଲେ। ମୁହଁ ଉଠାଇ କହିଲେ, ଭୟ ନାହିଁ, ପିଲାଙ୍କ ଭଳି କାହିଁକି ଛୋପରା ହେଉଛୁ ହୁଣ୍ଡି? ତମେ କ'ଣ ରାଗ ରଖି ମୋତେ ମାରିଦେବାର ସୁଯୋଗ ଖୋଜୁଥିଲ ରାଜୁଭାଇ? କାନ୍ଦ କାନ୍ଦ ହେଇ କହିଲା ସୁଲଗ୍ନା। ପାଗଳୀ, ଏଭଳି କଥା ତୁ ଏ ମୁହୂର୍ତ୍ତରେ କେମିତି ଭାବୁଛୁ? ତେବେ କାହିଁକି ମୋତେ ଏକୁଟିଆ ପାଇ ଏମିତି ହଇରାଣ କରୁଛ, ଏଭଳି ଆଚରଣ କରୁଛ? ସୁଲଗ୍ନା ଉଠି ବସିଥିଲା। ରାଜୁଭାଇ ଫିସ୍ ଫିସ୍ କରି ବିକୃତ ସ୍ୱରରେ କହିଲେ, ତୋର ଖୁବ୍ ଶୀଘ୍ର ମା ହେଇଯିବା ଦରକାର ରାଜୁଭାଇ। ସୁଲଗ୍ନାର ମୁଣ୍ଡ ଚକ୍ର ପରି ଘୂରି ଯାଉଥିଲା। ହଁ ସୁଲୁ, ତୁ ମା ହେଇଗଲେ ମୋର ହେଇଯିବୁ। ମୋତେ ନିଃସ୍ୱ କରିଦେଇ ଆଉ କାହାରି ହେଇପାରିବୁନି, ହେବାର ବାଟ ନଥିବ। ଅଭଦ୍ର! ଠାଏ କରି ରାଜୁଭାଇଙ୍କର ଗାଲରେ ଚଟକଣା ଦେଇ ଖଟରୁ ତାଙ୍କୁ ପ୍ରବଳ ବେଗରେ ଠେଲିଦେଇ ଅସ୍ତବ୍ୟସ୍ତ ହେଇ ଘରୁ ବାହାରି ଦୌଡ଼ି ପଳାଇଲା ସୁଲଗ୍ନା। ଅତର୍କିତ ଆଘାତରେ ଶକ୍ତ କଚଡ଼ା ଖାଇ ଖଟ ଉପରୁ ତଳେ ଭୁସ୍କରି ପଡ଼ିଗଲେ ରାଜୁଭାଇ। ସୁଲଗ୍ନା! ଚିତ୍କାର କଲେ ସେ। ସୁଲଗ୍ନାର ମନେହେଲା ରାଜୁଭାଇ ଯେମିତି ପ୍ରଚଣ୍ଡ ଘୂର୍ଣ୍ଣିବାୟୁ ଭଳି ତା ପଛେ ପଛେ ଧାଇଁ ଆସୁଛନ୍ତି। ତାର ସମଗ୍ର ସତ୍ତାକୁ ଯେମିତି ନିମିଷକେ ଲୋପ କରିଦେବେ, ନିଶ୍ଚିହ୍ନ କରିଦେବେ। ପଛକୁ ନ ଚାହିଁ ଏକାମୁହାଁ ହୋଇ ସେଇ ଅନ୍ଧାରରେ ଧାଉଁଥିଲା ସୁଲଗ୍ନା। ଗାଁ ମୁହାଁ ହେଇ କିଆ ଗୋହେରି ଭିତରେ ରାଜୁଭାଇଙ୍କର ସେଇ ଶେଷ କୁତ୍ସିତ କଥା ପଦକରେ ସେ ଯେମିତି ହଠାତ୍ 15 ବର୍ଷର ଚପଳା ସରଳା କିଶୋରୀ କନ୍ୟାରୁ 25 ବର୍ଷର ଅଭିଜ୍ଞ ତରୁଣୀ ପାଲଟିଗଲା। ସବୁ ଅବୁଝା କଥା ବୁଝିଗଲା। ଅନ୍ଧାର କଟିଗଲା। ରାଜୁଭାଇଙ୍କର ଭିତରଟା ତ ତା ସାମ୍ନାରେ ସଫା ହେଇଗଲା।
ରାଜୁଭାଇଙ୍କର ପ୍ରତି ତା କିଶୋରୀ ମନରେ ସମସ୍ତ ନିଷ୍ପାପ ସ୍ନେହ, ମମତା, ଭକ୍ତି ଅଜସ୍ର ଘୃଣାରେ ପରିଣତ ହୋଇଗଲା। ନିଜର ବୋକାମି ପାଇଁ, ମୂର୍ଖତା ପାଇଁ ନିଜ ପ୍ରତି ରାଗ ହେଉଥିଲା। ସୁଲଗ୍ନା ଥରେ ପଛକୁ ଫେରି ଚାହିଁଲା। ଗାଁର ଆଲୁଅ ଦିଶିଲାଣି। ଭୂତପ୍ରେତର ଭୟ ଅପେକ୍ଷା ଆଜି ରାଜୁଭାଇଙ୍କର ଭୟ ତା ମନରେ ଖୁନ୍ଦି ହେଇଯାଉଥିଲା। ନା, ରାଜୁଭାଇ ତା ପଛରେ ଆସୁନାହାନ୍ତି। ଭୀରୁ, କାପୁରୁଷ, ଦୁର୍ବଳ ରାଜୁଭାଇ। ଖୋଲାଖୋଲି ଭାବେ ତା ପ୍ରେମ ପାଇଁ ତାକୁ ଅନୁସରଣ କରିବାର ମନୋବଳ ତାଙ୍କର ନାହିଁ। ରାତିର ଅନ୍ଧାର ଭିତରେ ନିଜର କୁତ୍ସିତ ଲାଳସା ମେଣ୍ଟାଇ ନେଇ ସକାଳର ଆଲୁଅରେ ପବିତ୍ରତାର ହସ ମୁହଁରେ ମାଖି ତାରି ଭଳି ସରଳା କିଶୋରୀମାନଙ୍କୁ ବାତ୍ସଲ୍ୟ ପ୍ରେମ ଦେଖାନ୍ତି ରାଜୁଭାଇମାନେ। ମେଷର ଛାଇତଳେ ସେମାନେ ସବୁ ହିଂସ୍ର ବ୍ୟାଘ୍ରର ଦଳ। ସୁଯୋଗ ପାଇଲେ ନିଜର ରକ୍ତ ପିପାସା ମେଣ୍ଟାଇ ନେଇ ନିଜ ବାଟରେ ଚାଲିଯାଆନ୍ତି ସେମାନେ। ହଠାତ୍ ଗୋଟିଏ ମୁହୂର୍ତ୍ତରେ ଏତେଗୁଡ଼ାଏ କଥା ବୁଝିଗଲା ସୁଲଗ୍ନା। ନିଜେ ବିସ୍ମିତ ହେଉଥିଲା। ରାଜୁଭାଇଙ୍କର ସାହସ ଆଉ ଶକ୍ତି କଳିନେଲା ପରେ ଏଥର ନିର୍ଭୟରେ ଗୋଟିଏ ଗୋଟିଏ ପାଦ ପକାଇ ଚାଲିଲା ସେ। ଅନ୍ଧାରକୁ ଭୟ କରୁଥିବା ସୁକୁମାରୀ ଶିରୀଷ ଫୁଲଟି ଆଜି ଗାଁ ମୁଣ୍ଡ ମଶାଣି ପାର ହେଇ ଲାଙ୍ଗୁଳା ଆଶ୍ରୟ ନେଇଥିବା କୁଖ୍ୟାତ ନଣ୍ଡା ଶିମୁଳି ଗଛ ଡେଇଁ ଡାଆଣୀ ଚିରୁଗୁଣୀକୁ ଖାତିର ନ କରି ବାଟ ଅବାଟ ନ ମାନି ଏକାନ୍ତ ଏକାକିନୀ ଭାବେ ଚାଲିବାର ସାହସ, ଶକ୍ତି ହଠାତ୍ ପାଇଗଲା କେଉଁଠୁ? ସୁଲଗ୍ନା ନିଜ ଘରର ଦୁଆର ମୁହଁରେ ଦଣ୍ଡେ ଠିଆ ହେଲା। କ'ଣ କହିବ ଏତେ ରାତିରେ ଏକା ଏକା ଧାଇଁ ଆସିବାର କାରଣ? ବାପା, ବୋଉ, ରାଧା ଭାଉଜଙ୍କ ଆଗରେ କହିବ କି ସବୁ ସଫା ସଫା? ରାଜୁଭାଇଙ୍କର ଚିକ୍କଣ ଭଦ୍ର ଆବରଣଟିକୁ ଖୋଲିଦେଇ ନଗ୍ନ କରିଦେବ କି ତାଙ୍କୁ ସମସ୍ତଙ୍କ ଆଗରେ? ନା, ତା ସେ ପାରିଲାନି। ଅକୁଣ୍ଠ କୁତ୍ସିତ ଲଜ୍ଜା ତାର କଣ୍ଠରୋଧ କଲା। ସେ ନିଜେ ସେ ଲଜ୍ଜାରେ ମରିଯିବ। ସୁଲଗ୍ନା ନିଜର ଅସ୍ତବ୍ୟସ୍ତ କେଶ ସଜାଡ଼ିଦେଲା। କଣ୍ଠ କୋମଳ କରି ଡାକିଲା, ବୋଉ, ବୋଉ, କବାଟ ଖୋଲ। ବୋଉ କବାଟ ଖୋଲିଲା। ପଛେ ପଛେ ରାଧା ଭାଉଜ। ସୁଲୁ, ଏତେ ରାତିରେ କୁଆଡ଼େ? ବୋଉ ପଚାରିଲା। ମିନୁ ଭାଉଜଙ୍କର ପୁଅ ହେଇଛି। ସୁଲଗ୍ନା ଛେପ ଢୋକିଲା। ସତେ? ରାଧା ଭାଉଜ ଖୁସି ହେଇଗଲେ। ଏତେ ରାତିରେ ଏକା ଆସିଛୁ? ବୋଉ ପ୍ରଶ୍ନ କଲା। ନାଇଁ, ସାରିଆ ମାଉସୀ ଦୋକାନରୁ ଆସୁଥିଲା, ତାରି ସଙ୍ଗେ ସଙ୍ଗେ ଚାଲି ଆସିଲି। ସୁଲଗ୍ନା ଘରକୁ ଆସି ଖଟ ଉପରେ ଗଡ଼ିପଡ଼ିଲା। ଓଃ ଭାଉଜ, ଏ ଖବରଟା ତମକୁ ମୁଁ ସବା ଆଗେ ଦେବି ବୋଲି ଯେମିତି ଅମଡ଼ା ମାଡ଼ି ଧାଇଁ ଧାଇଁ ଆସିଛି। ଆଉ କେବେ ଏମିତି ଧାଇଁ ନଥିଲି। ଆଉ କେବେ ଏମିତି ଅମଡ଼ା ମାଡ଼ି ଧାଇଁବିନି। ରାଧା ଭାଉଜ କହିଲେ, ତାହେଲେ ବହୁତ ମିଠା ଖୁଆଇବି ତୁମକୁ। ହସି ଉଠିଲା ସୁଲଗ୍ନା। ଉପହାସ ଭରା ଗଳାରେ କହିଲା, ତମ ହାତର ମିଠା ଖାଇବି ବୋଲି ତମ ଭାଇଙ୍କ ମିଠାଖୁଆକୁ ନାତ ମାରି ମୁଁ ଆଣ୍ଠିଗଣ୍ଠି ଛିଣ୍ଡେଇ ଡାଆଣୀ ଚିରୁଗୁଣୀଙ୍କ ପାଖେ ଜୀବନକୁ ପାଣି ଛଡ଼େଇ ଏତେ କଷ୍ଟରେ ଧାଇଁ ଆସିଛି ଯେ। ସତେ? ରାଧା ଭାଉଜ ବି ତାର ହସରେ ହସ ମିଶେଇ ଦେଲେ। ସୁଲଗ୍ନାର ନିଜର କଥା ନିଜ କାନକୁ ଅପୂର୍ବ ଶୁଭିଲା। ସେ ଅନୁଭବ କଲା ସେ ତରୁଣୀ ପାଲଟି ଯାଇଛି। ବର୍ଷା ଭଳି ଚପଳା ଅବୁଝା କିଶୋରୀ ସୁଲଗ୍ନାର ମୃତ୍ୟୁ ହୋଇଛି। ଆହା, କେଡ଼େ କୁତ୍ସିତ ଭାବେ ତା ଜୀବନରେ ବସନ୍ତର ଆରମ୍ଭ ହେଲା। ବସନ୍ତ, ବସନ୍ତର ସ୍ମୃତି ଚିରନ୍ତନ। ଅଥଚ ବସନ୍ତ କେଡ଼େ କ୍ଷଣସ୍ଥାୟୀ। ଋତୁଚକ୍ରରେ ବସନ୍ତ ଆସେ ବାର ବାର, ତାର ବିଚିତ୍ର ରଙ୍ଗ ମହୋତ୍ସବ ନେଇ। ଅଥଚ ଜୀବନରେ ବସନ୍ତ ଆସେ ମାତ୍ର ଥରେ। ସେଇ ଏକମାତ୍ର ବସନ୍ତର ବର୍ଣ୍ଣାଳୀ ଭିତରେ ନିଜକୁ ହଜାଇ ଦେଇ କେହି ଯଦି ନିଜକୁ ହରାଇ ବସେ? ରହସ୍ୟମୟୀ ବସନ୍ତ, ମାୟାବିନୀ ବସନ୍ତ। ନିଜ ଗାଁର ଶାନ୍ତ ଶୀତଳ ସବୁଜିମା ଭିତରେ ବସନ୍ତକୁ ଆବିଷ୍କାର କରିଥିଲା ସୁଲଗ୍ନା। ମାତ୍ର ସହରର ବାସହୀନ ସିଜନ ଫ୍ଲାୱାରରେ ବିଚିତ୍ର ରଙ୍ଗ ମହୋତ୍ସବ ଭିତରେ ବସନ୍ତକୁ ସେ ହୃଦୟଙ୍ଗମ କରିପାରିଲା। ବସନ୍ତକୁ ଚିହ୍ନିନେଲା। ବସନ୍ତକୁ ସେ ଯେତିକି ଯେତିକି ଚିହ୍ନୁଥିଲା, ସେତିକି ସେତିକି ଆତଙ୍କିତ ହୋଇ ଉଠୁଥିଲା। ରାଜୁଭାଇ ତା ଜୀବନର ବସନ୍ତଟାକୁ ଯେମିତିକି ନଷ୍ଟ କରିଦେଇଛନ୍ତି। ରାଜୁଭାଇ ତା ଜୀବନର ଏକ ମହାନ ଅଧ୍ୟୟନ। କିଶୋରୀ ଜୀବନରେ ସେ ଅନେକ ପୁରୁଷଙ୍କୁ ଚିହ୍ନିଥିଲା। ସେମାନେ କିଏ ବା ଥିଲେ ବାପା, ଦାଦା, ଭାଇ ଆଉ ବାଲ୍ୟ କିଶୋର ସାଥୀ। କିନ୍ତୁ ପୁରୁଷ ହିସାବରେ ମାତ୍ର ଜଣଙ୍କୁ ସେ ଜାଣିଥିଲା, ଚିହ୍ନିଥିଲା, ସେ ହେଲେ ତାର ରାଜୁଭାଇ। ଆଜି ଜୀବନର ମଧୁର ଲଗ୍ନରେ, ସର୍ବୋତ୍କୃଷ୍ଟ ସମୟରେ ସମସ୍ତ ପୁରୁଷଙ୍କର ଦୃଷ୍ଟିତଳେ ତାକୁ ଦିଶୁଥିଲା ଗୋଟିଏ ମୁହଁ। ସେ ମୁହଁ ରାଜୁଭାଇଙ୍କର। ସୁଲଗ୍ନା ଘୃଣା, ଅବିଶ୍ୱାସ, ବିରକ୍ତିରେ ମୁହଁ ଫେରାଇ ନେଉଥିଲା। ରାଜୁଭାଇଙ୍କର ପୁରୁଷପଣିଆର ପ୍ରଭାବରେ ସୁଲଗ୍ନା ଜୀବନର ଚପଳ ବସନ୍ତରେ ବି ହୋଇ ଉଠୁଥିଲା ଧୀର, ଗମ୍ଭୀର ଆଉ କଠୋର। ସୁଲଗ୍ନାର ଅନ୍ତରଙ୍ଗ ବାନ୍ଧବୀ ଥିଲା ମାତ୍ର ଜଣେ। ସେ କେବଳ ଜାଣିଥିଲା ସୁଲଗ୍ନାର ଗମ୍ଭୀରତା, କଠୋରତା ଆଉ ପୁରୁଷମାନଙ୍କ ପ୍ରତି ଅବିଶ୍ୱାସର କାରଣ। ସେ ହେଉଛି ଦୀପା ଦାସ। ଅନ୍ୟମାନେ କିନ୍ତୁ ସୁଲଗ୍ନାକୁ ଖୁବ୍ ସମାଲୋଚନା କରୁଥିଲେ। ସୁଲଗ୍ନା ଯେ ଅନେକଙ୍କଠାରୁ ବହୁତ ଅଧିକ ସୁନ୍ଦରୀ, ଏକଥା ସେମାନେ ନିଜେ ବୁଝି ଈର୍ଷାରେ ଜଳୁଥିଲେ। କହୁଥିଲେ, ସୁଲଗ୍ନା ପ୍ରାଉଡ୍, ଖୁବ୍ ବେଶୀ ପ୍ରାଉଡ୍। ସୁଲଗ୍ନା ଭାଉ ବଢ଼ାଉଛି। ସୁଲଗ୍ନା ଚୁପ୍ ସଇତାନୀ, ବୁଡ଼ି ବୁଡ଼ି ପାଣି ପିଉଛି। ଭିତରେ ଭିତରେ କେଜାଣି କାହାକୁ ପ୍ରେମ କରୁଛି କି କ'ଣ? ଗାଁରେ ଅବା କେଉଁ ପ୍ରେମିକକୁ ଛାଡ଼ି ଆସିଛି? ଏସବୁ ଆଲୋଚନାରେ ଆଦୌ ଯୋଗ ଦେଇପାରେନା ଦୀପା। କେଉଁ ନିପଟ ଅଖ୍ୟାତ ପଲ୍ଲୀର ସରଳା କିଶୋରୀ ସୁଲଗ୍ନା ତାରୁଣ୍ୟର ଆଭାରେ ଛଳଛଳ ତା'ର ଅଙ୍ଗଲତା। କେତେ ସରଳ ମୁହଁଟି, କେଡ଼େ ମାୟାଭରା ଦିଓଟି ଆଖି। ଦୁନିଆର କୌଣସି ଆବିଳତା, କୁଟିଳତା ଛୁଇଁନି ସେଇ ତରୁଣୀଟିର ଦେହମନକୁ। ନିଷ୍ପାପ, ନିରୀହ, ଶୁଭ୍ର ରଜନୀଗନ୍ଧାର ସ୍ତବକଟିଏ ଅବା। ସେ ରୂପରେ ଜାଳିଦେବାର ଔଜ୍ଜ୍ୱଲ୍ୟ ନାହିଁ, ଆଲୋକିତ କରିବାର ଆଭା ଅଛି। ସେ ତାରୁଣ୍ୟରେ ଉତ୍ତେଜନାର ଗନ୍ଧ ନାହିଁ, ମଧୁର ସ୍ନିଗ୍ଧତା ଅଛି। ଦୀପା ମନେ ମନେ ସୁଲଗ୍ନାକୁ ଭଲ ପାଇଯାଏ। ଜଣେ ସାଧାରଣ ଅନ୍ତରଙ୍ଗ ସହପାଠିନୀରୁ ଅଧିକ ଏହି ସରଳ ଝିଅଟି ତା' ଭାଇଙ୍କର ଜୀବନକୁ ମଧୁମୟ, ରସମୟ କରିପାରନ୍ତା। ମାତ୍ର ସାହସ କରି ସେ ପ୍ରସଙ୍ଗ ଉଠେଇ ପାରେନା। ଦୀପା ସଙ୍ଗେ ଅନେକ କଥାରେ ସୁଲଗ୍ନାର ମତାନ୍ତର ହେଲେ ବି ସେ ମତାନ୍ତର ଅତାନ୍ତରର କାରଣ ହୁଏନା। ଅନେକ ପ୍ରସଙ୍ଗ ନେଇ ଦୁଇ ବାନ୍ଧବୀଙ୍କର ତର୍କଯୁଦ୍ଧ ହୁଏ। ପୁଣି ତରୁଣୀ ପ୍ରାଣ ଉଛୁଳା ହସରେ ପ୍ରକୋଷ୍ଠକୁ ଗୁଞ୍ଜରିତ କରନ୍ତି। ଦିନେ ଛାତ୍ରୀନିବାସର ଏକ ରବିବାସରୀୟ ଅପରାହ୍ନରେ ସୁଲଗ୍ନାର ରୁମ୍ରେ ବହୁ ବାନ୍ଧବୀଙ୍କର ଭିଡ଼ ଜମିଥିଲା। ଦୀପା ବି ଆସିଥିଲା। ଦୀପା ଡେସ୍କଲାର ହେଇ ପଢ଼େ। ହଠାତ୍ ଏକ ପ୍ରଶ୍ନ କଲା ଦୀପା, "ଆଚ୍ଛା ମିତ, ତୋ ଜୀବନର ଲକ୍ଷ୍ୟ କ'ଣ?" "ମୋ ଜୀବନର ଲକ୍ଷ୍ୟ? ହଁ, ଜଣେ ଖୁବ୍ ଉଚ୍ଚପଦସ୍ଥ ଅଫିସର, ମାନେ IAS ବା IPS ଅଥବା ସେମିତି କିଛି। ଆଉ ସୀମା, ତୋର? ଜଣେ ଖୁବ୍ ଉଚ୍ଚପଦସ୍ଥ ଅଫିସର, ମାନେ IAS ବା IPS officer ନ ହୋଇ ମଧ୍ୟ ସେମାନଙ୍କର ସମସ୍ତ କ୍ଷମତା ଓ ସୁବିଧା ଉପଭୋଗ କରିବା। ଅର୍ଥାତ୍? ଆରେ ଏତିକି ବୁଝିପାରୁନୁ, ଆଉ ପ୍ରଶ୍ନ କରୁଛୁ କେଉଁ ଅଧିକାରରେ? ଓ, ବୁଝିଲି, ତେବେ ଆଶା କିନ୍ତୁ ଉତ୍ତମ। ତା'ପରେ ଖିଲି ଖିଲି ହସର ଜୁଆର। ପ୍ରଶ୍ନବାଣ ସମସ୍ତଙ୍କଠାରୁ ଘୂରି ଘୂରି ଆସି ଶେଷରେ ନିକ୍ଷିପ୍ତ ହେଲା ସୁଲଗ୍ନା ଉପରେ। ସୁଲୁ, ତୋର? ସୁଲଗ୍ନା ଦଣ୍ଡେ ନୀରବ ରହିଲା। କିଛି ଚିନ୍ତା କଲା। ଆଗ ବଳିପଡ଼ି ସ୍ୱରୂପା କହିଲା, ସୁଲଗ୍ନାର ଜୀବନର ଲକ୍ଷ୍ୟ ନିଶ୍ଚୟ ହେଇଥିବ ଏକ ବିଖ୍ୟାତ ଚିତ୍ରତାରକା ହେବା। କାହିଁକି? ଚମକି ପ୍ରଶ୍ନ କଲା ସୁଲଗ୍ନା। କାରଣ ସେ ଯୋଗ୍ୟତା ତୋର ଯେତେବେଳେ ସେଣ୍ଟ ପରସେଣ୍ଟ ଅଛି। କେମିତି ଜାଣିଲୁ? ମୁଁ ତ ଅଭିନୟ ଆଦୌ କରିନି ଜୀବନରେ। କିନ୍ତୁ ଅଭିନୟ ତ ପରର କଥା। ଚିତ୍ରତାରକା ହେବାର ପ୍ରଥମ ଯୋଗ୍ୟତା ହେଲା ରୂପ। ତୋର ତ ଅଛି। ନା, ଚିତ୍ରଜଗତର ନାୟିକା ହେବା ମୋ ଜୀବନର ସ୍ୱପ୍ନ ନୁହେଁ। ତେବେ କ'ଣ? କାହା ଜୀବନର ନାୟିକା ହେବା ତୋର ସ୍ୱପ୍ନ? ତା' ବି ନୁହେଁ। ମୁଁ ଚାହେଁ କିଛି ଗୋଟିଏ ନୂତନତା, କିଛି ଗୋଟିଏ ମହାନତା ମୋ ଜୀବନକୁ ସଫଳ କରୁ। ତୁ କ'ଣ ତେବେ ରାଜନୀତି କରିବାକୁ ଚାହୁଁ? ହସିଲା ସୁଲଗ୍ନା। ମିତା କହିଲା, ତୋର କିନ୍ତୁ ପ୍ରଥମେ ବିବାହ କରାଯିବା ଉଚିତ। ତୁ ଜାଣୁନା ତୋର ଏଇ ରୂପ କେତେ ତରୁଣ ହୃଦୟରେ କାମନାର ନିଆଁ ଜାଳେ। ଜାଳିବା ପାଇଁ ଭଗବାନ ମୋତେ ଏ ରୂପ ଦେଇନାହାନ୍ତି। ଯିଏ ଜଳୁଛି ସେ ଜଳୁ, ସେଥିରେ ମୋର କି ଭୂମିକା ଅଛି? କିନ୍ତୁ ସୁଲୁ, ତୁ ଚାହିଁଲେ ଖୁସିରେ ଯେକୌଣସି ସୁପୁରୁଷର ହୃଦୟ ଜୟ କରିପାରିବୁ। ଆମେ ଝିଅମାନେ ଯେତେ ପାଠ ପଢ଼ିଲେ ବି ଆମ ଜୀବନର ଲକ୍ଷ୍ୟ ସବୁ ଏକ। ଏକ ସୁପୁରୁଷର ହୃଦୟରାଜ୍ୟର ଅଧିଷ୍ଠାତ୍ରୀ ହେବା ଆମର ଲକ୍ଷ୍ୟ। ତୁ ତେବେ ଏକାବେଳେକେ ଧ୍ୟାନମଗ୍ନା ତପସ୍ୱିନୀ ହୋଇଯାଉଛୁ କାହିଁକି? ତୋର ଧ୍ୟାନ ବା କିଏ ଭଙ୍ଗ କରିବ? କିଏ ସେ ପୁରୁଷ ଶ୍ରେଷ୍ଠ? ଦେଖ ସ୍ୱରୂପା, ମୋରି ରୂପକୁ ଯେ ଭଲପାଇ ମୋତେ ରାଣୀ କରିବାକୁ କହୁଥିବ, ମୁଁ ତାକୁ ବିଶ୍ୱାସ କଲେ ତା' ପାଖରେ ଭିକାରୁଣୀର ଜୀବନ ବିତାଇବି। ମୁଁ ଚାହେଁ ପ୍ରକୃତ ଭଲ ପାଇବା, ହୃଦୟର ପ୍ରକୃତ ନିବିଡ଼ ମମତା। ସମସ୍ତେ ଏକସଙ୍ଗେ ହସିଉଠିଲେ। ତେବେ ସୁଲଗ୍ନା ଭଲପାଇବା ବିଷୟରେ ଭିତିରି ଅନ୍ୱେଷଣ ଓ ଗବେଷଣା ଚଳାଇଛି। କିନ୍ତୁ ବାହାରକୁ ତ ବେଶ୍ ସୁନା ଝିଅଟି ପରି ଜଣାଯାଉଛି। ସୁଲଗ୍ନା ହସିଲା। ତା' ହସର ସେଇ ମଧୁର ଆଲୋକରୁ ମଲ୍ଲୀଫୁଲଗୁଡ଼ିଏ ବିଞ୍ଚି ହୋଇ ପଡ଼ିଲା ଯେମିତି।